ଦେଶରେ ଉପରମୁହାଁ ତୈଳ ଦର। ମୁମ୍ବାଇରେ ସବୁ ରେକର୍ଡ ଭାଙ୍ଗିଲା ପେଟ୍ରୋଲ, 106 ଟଙ୍କା 59 ପଇସା ପ୍ରତି ଲିଟର। ବେଙ୍ଗାଲୁରୁ, କୋଲକାତା, ଦିଲ୍ଲୀ ସମେତ ସବୁ ମେଟ୍ରୋ ସିଟିରେ 100 ଟଙ୍କା ପାର। ଦେଶରେ 24 ଘଣ୍ଟାରେ କରୋନା ନେଲା 911 ଜୀବନ। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା। 24 ଘଣ୍ଟାରେ ଚିହ୍ନଟ ହେଲେ ଅଧିକ 43,393 ଜଣ। ରାଜ୍ୟରେ 61 ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 4476କୁ ବୃଦ୍ଧି। 24 ଘଣ୍ଟାରେ 2806 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 590, କଟକରୁ 441। ଭାଇରସ ମୁକାବିଲା ଟେନସନ। ନୂଆ ଭାରିଆଣ୍ଟରୁ ରକ୍ଷା ପାଇଁ ଆବଶ୍ୟକ ପଡ଼ିପାରେ ତୃତୀୟ ଡୋଜ୍। ମଞ୍ଜୁରୀ ପାଇଁ ଫାଇଜର ବାୟୋନଟେକ୍ କମ୍ପାନୀ ମାଗିଲା ଅନୁମତି। ଦାୟିତ୍ୱ ଗ୍ରହଣ ପରେ ଆକ୍ସନ ମୋଡ଼ରେ ନୂଆ ରେଳମନ୍ତ୍ରୀ। ରେଳକୁ ଟ୍ରାକ୍କୁ ଆଣିବାକୁ କର୍ମଚାରୀଙ୍କୁ ଦୁଇଟି ସିଫ୍ଟରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ପ୍ରଥମ ସିଫ୍ଟ ସକାଳ 7ରୁ ଅପରାହ୍ନ 4, ଦ୍ୱିତୀୟ ସିଫ୍ଟ ଅପରାହ୍ନ 3ରୁ ରାତି 12 ଯାଏଁ ଚାଲିବ। ଏବଂ ଆଜି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଅଣସର ପିଣ୍ଡିରେ ଲାଗି ହେବ ମହାପ୍ରସାଦ। 12 ବର୍ଷ ପରେ 3 ଦିନ ଧରି ନବଯୌବନ ଦର୍ଶନ। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ, କନା ଲଗାଉଛନ୍ତି ଓଠ ସୁଆଁସିଆ ସେବକ।